ନମସ୍କାର, ରୋଜି ଓଡ଼ିଆ କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଘୁଗୁନି ବନେଇବା, ଯାହାକି ଖୁବ୍ କମ୍ ସମୟରେ ଆଉ ବିନା ମସଲା କଷିକିରି। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ଗ୍ଲାସରେ 250 ଗ୍ରାମ ମଟର ନେଇଛି। ତାକୁ ମୁଁ ରାତିରୁ ପାଣିରେ ଭିଜେଇକି ରଖିଛି। ଏବେ ଏଠି ମୁଁ ଗୋଟେ ପିଆଜ ଏବଂ ଗୋଟେ ଟମାଟୋ ନେଇଛି। ତାକୁ ଆମେ ଛୋଟ ଛୋଟ ପିସ୍ରେ କାଟିଦେବା। ଏବେ ମୁଁ ଏଠି 3ଟି କଞ୍ଚା ଲଙ୍କାକୁ ମଧ୍ୟ ଛୋଟ ଛୋଟ ପିସ୍ରେ କାଟି ଦେଉଛି। ଆପଣ ଚାହିଁଲେ ରାଗର କ୍ୱାଣ୍ଟିଟି ବଢ଼େଇ ପାରିବେ। ଏବେ ମୁଁ ଏଠି ଗୋଟେ ଗ୍ରାଇଣ୍ଡର କପ୍ ନେଇଛି। ଗ୍ରାଇଣ୍ଡର କପ୍ରେ ଗୋଟା ରସୁଣ 8ରୁ 10ଟି ନେଇଛି, ଛୋଟ ଖଣ୍ଡ ଅଦା ନେଇଛି। ତାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମେ ଗ୍ୟାସ୍ରେ ପ୍ରେସର୍ ବସେଇବା। ପ୍ରେସରରେ ଯେଉଁ ଗ୍ଲାସ୍ରେ ଆମେ ମଟର ନେଇଥିଲେ, ସେଇ ଗ୍ଲାସ୍ରେ 4 ଗ୍ଲାସ୍ ପାଣି ଦେବା। ଭିଜେଇକି ରଖିଥିବା ମଟରକୁ ଏବେ ଆମେ ସେଥିରେ ଆଡ଼୍ କରିବା। ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିବା। କାଟିକି ରଖିଥିବା କଞ୍ଚା ଲଙ୍କା, ଟମାଟୋ, ପିଆଜକୁ ମଧ୍ୟ ଆଡ଼୍ କରିବା। ଅଦା ରସୁଣ ବଟାକୁ ଏଥିରେ ଆମେ ଆଡ଼୍ କରିବା। ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଏବଂ ସେଥିରେ 3 ଚାମଚ ସୋରିଷ ତେଲ ଆମେ ଆଡ଼୍ କରିବା। ଏବେ ପ୍ରେସରର ମୁହଁ ବନ୍ଦ କରିଦେବା। ତାକୁ ଆମେ ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ଗ୍ୟାସ୍ରେ ପ୍ରେସରକୁ ବସେଇବା। ଗୋଟେ ସିଟି ଦେଖନ୍ତୁ ଆସିଗଲାଣି। ଏବେ ଆମେ ଗ୍ୟାସ୍କୁ ମିଡ଼ିୟମ୍ ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁ ଛାଡ଼ିଦେବା ସିଝିବା ପାଇଁ। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମର ମସଲା ମଟର ଦେଖନ୍ତୁ ପୁରା ଏକଦମ ସିଝି ଯାଇଛି ଆଉ କଲର୍ ବି ବଢ଼ିଆ ଦେଖାଯାଉଛି। ଏବେ ବି କମ୍ପ୍ଲିଟ୍ ହେଇନି। ଏବେ ସେଥିରେ ଆମେ ନେବା ହାଫ୍ ଚାମଚ ଗରମ ମସଲା ଗୁଣ୍ଡ, କାଟିକି ରଖିଥିବା କିଛି ଧନିଆ ପତ୍ର, ଚାମଚ ଚିନି ଆଡ଼୍ କରିବା ଏବଂ ଆକୁ ଆମେ ଗୋଟେ ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ଗ୍ୟାସ୍ ଲଗାଇବେନି। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଘୁଗୁନି। ଜଣାପଡ଼ୁଛି କି ଏଥିରେ ମସଲା ଆମର କଷା ହେଇନି ବୋଲି। ମସଲା ବି ଏଥିରେ କଞ୍ଚା ନାହିଁ। ଦେଖନ୍ତୁ, ଥରେ ଆପଣ ବନେଇକି ଘରେ ଖାଆନ୍ତୁ। କମେଣ୍ଟ କରି ମୋତେ ଜଣେଇବେ କେମିତି ଲାଗୁଛି। ରହୁଛି, ନମସ୍କାର। ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପି।